ଆଜି ସକାଳୁ ସକାଳୁ ଶୀତ ଦିନକୁ ଆଖିରେ ରଖିକିରି 2 କପ୍ ନାଲି ଚା ବନେଇ ଦେଇଥିଲି। ଗୋଟେ କପ୍ ବାପାଙ୍କର ଆଉ ଗୋଟେ କପ୍ ମୋର। ତ ଶୀତ ଦିନକୁ ନାଲି ଚା ପିଇ ସାରିଲା ପରେ ଶୀତ ପୁରା ଛାଡ଼ିଗଲା। ତାପରେ ଏଠି ଖାଇ ଦେଇଥିଲୁ ଆମେ ବୋଉ, ମୁଁ, ପୁଚୁ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ତ ଏଇଠି ପୁଚୁ ମୋତେ ଖୁଆଇ ଦେଉଥିଲା, କାରଣ ଆଉ କିଛି ଦିନ ରହିଲା ମୁଁ ଶାଶୁ ଘର ପଳେଇଯିବି, ସେଇ ଦୁଃଖରେ ସେ ମୋତେ ଖୁଆଇ ଦେଉଥିଲା ଟିକେ। ତାପରେ ମୋର ଏଇ ଦୁଇଟା ପାର୍ସଲ୍ ଆସିଗଲା ଫ୍ଲିପକାର୍ଟରୁ। ଗୋଟେ ହେଉଛି ଆମର ବେଡ଼ସିଟ୍ ମଗେଇଥିଲି, ଆଉ ଗୋଟେ ମଗେଇଥିଲି ଗ୍ରିନାରର ମୋର ଯେଉଁଟାକି ୱାୟାରଲେସ୍ର ମାଇକ୍ରୋଫୋନ୍ ଗୋଟେ ଅର୍ଡ଼ର କରିଥିଲି। ତ ସେ ଦୁଇଟା ଆସି ପହଞ୍ଚିଗଲା। ଏଇଠି ମୁଁ ବେଡ଼ସିଟ୍ଟା ଖୋଲାଖୋଲି କରି ଦେଖୁଥିଲି ତ ଠିକ୍ଠାକ୍ ଅଛି କି ନାହିଁ। ତ ହଁ, ଭଲ ଅଛି। ତାପରେ ଏଇଠି ଦେଇ ଆଜି ଆସିବ ଗାଁରୁ, ତ ସେଇ ଖୁସିରେ ବନେଇଥିଲି ଦହିବରା ଟିକେ। ତ ଏଇଠି ଆମେ ବନେଇକିରି ଖାଇ ଦେଇଥିଲୁ। ସେଥିରେ ମୁଁ କ'ଣ କରିଥିଲି, ଆଳୁଦମ ନ ପକେଇକିରି କେବଳ ପକେଇଥିଲି ମିକ୍ସଚର୍ ଟିକେ ଆଉ ପିଆଜ, କାକୁଡ଼ି ଏଇସବୁକୁ ପକେଇକିରି ଖାଇଦେଇଥିଲି, ଯାହାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ତାପରେ ରାତିରେ ଆଜି ବନେଇ ଦେଇଥିଲି ବିରି, ଅଳ୍ପ ବିରି, ତା ଦେହରେ ସୁଜି ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ଏଗୁଡ଼ା ସବୁ ଦେଇକିରି ଗୋଟେ ଚିଲା ଟାଇପ୍ର ବନେଇ ଦେଇଥିଲି। ଆଜିର ମିନି ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍।